ଝାରସୁଗୁଡ଼ା ପୋଲିସ ଚୋରି ମୋବାଇଲ ପୁନରୁଦ୍ଧାର ଅଭିଯାନ ଆରମ୍ଭ କରିଛି। ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ଏସ୍ପି ଗୁଣ୍ଡାଲା ରେଡ୍ଡି ରାଘବେନ୍ଦ୍ର 101ଟି ଉଦ୍ଧାର ସ୍ମାର୍ଟଫୋନ୍କୁ ସେମାନଙ୍କର ପ୍ରକୃତ ମାଲିକମାନଙ୍କୁ ପ୍ରଦାନ କରିଛନ୍ତି। ଏହା ସହିତ ସାଇବର ସୁରକ୍ଷା ଉପରେ ଗୁରୁତ୍ୱାରୋପ କରି ଏସ୍ପି ନକଲି ଡକ୍ୟୁମେଣ୍ଟ ମାଧ୍ୟମରେ ପ୍ରାପ୍ତ ସିମ୍ କାର୍ଡର ଅପବ୍ୟବହାର ବିରୁଦ୍ଧରେ ନାଗରିକମାନଙ୍କୁ ସତର୍କ ରହିବାକୁ ଅନୁରୋଧ ମଧ୍ୟ କରିଥିଲେ।
ସେ ଆଜି ଝାରସୁଗୁଡ଼ା ପୋଲିସ ଆମେ ଡିପିଓରେ ମୋବାଇଲ ମେଳା ଅର୍ଗାନାଇଜ୍ ଆମେ କରିଥିଲୁ। ସୋ ଟୋଟାଲ୍ 101 ମୋବାଇଲ୍ସ ଆମେ ରିକଭରି କରିଛୁ। ତାଙ୍କର ଭ୍ୟାଲ୍ୟୁ ଥିବ more than 20 lakhs. Entire Jharsuguda police ଷ୍ଟେସନ୍ସରେ, ଝାରସୁଗୁଡ଼ା ଏୟାରପୋର୍ଟ, ବ୍ରଜରାଜନଗର, ସବୁ ପୋଲିସ, 12ଟା ପୋଲିସ ଷ୍ଟେସନରେ ଟୋଟାଲ୍ ଫୋନ୍ ମିଶିକି 104 ମୋବାଇଲ ଫୋନ୍ସ ଆମେ ରିକଭରି କରିକି ତାଙ୍କ ରାଇଟଫୁଲ୍ ହ୍ୟାଣ୍ଡ ଓନର୍ସକୁ ଆମେ ହ୍ୟାଣ୍ଡ ଓଭର କରିଛୁ। ସୋ ଆମର ଅନୁରୋଧ ଅଛି, when ever ଆପଣ ମୋବାଇଲ ହଜିଗଲା ଅର୍ ଷ୍ଟୋଲେନ୍ ହେବ ତ କାଇଣ୍ଡଲି ଆପଣ CEIR portal ଅଛି, Central Equipment Identity Register portal ଅଛି, ସେଇଟା ଲଗ୍ଇନ୍ କରିକି ଆପଣଙ୍କର IMEI ନମ୍ବରକୁ ବ୍ଲକ୍ କରନ୍ତୁ। ସେକେଣ୍ଡ, ଆପଣଙ୍କର ନାଁରେ କେତେଟା ମୋବାଇଲ ସିମ୍ ଜାରି କରିଛି ତାଙ୍କୁ ଜାଣିବା ପାଇଁ ସଞ୍ଚାର ସାଥୀ ୱେବସାଇଟ୍କୁ ଆପଣ ଯାଆନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।